କଂଗ୍ରେସ ଦୁର୍ବଳ ହେବା ଯୋଗୁଁ ଦେଶରେ ଆଞ୍ଚଳିକ ଦଳମାନେ ବୃଦ୍ଧି ପାଇଲେ କି ଆଞ୍ଚଳିକ ଦଳମାନେ ବୃଦ୍ଧି ହେବାରୁ କଂଗ୍ରେସ ଦୁର୍ବଳ ହେଲା, ଏହା ବିତର୍କର ବିଷୟ। କିନ୍ତୁ ଏହି ପ୍ରଶ୍ନରେ ଲୁଚି ରହିଛି କଂଗ୍ରେସର ଭବିଷ୍ୟତ। ଅନେକ କଂଗ୍ରେସ ନେତା କୁହନ୍ତି ଯେ କଂଗ୍ରେସ ଏବେ କୌଣସି ଆଞ୍ଚଳିକ ଦଳ ସହିତ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିଲେ ଦଳ ଆସ୍ତେ ଆସ୍ତେ ସବଳ ହେବ। ବିହାର ନିର୍ବାଚନ ପରେ ଏହି ଗୋଷ୍ଠୀ କଂଗ୍ରେସରେ ସକ୍ରିୟ ହୋଇଛନ୍ତି। କଂଗ୍ରେସ ଯୋଗୁଁ ବିହାରରେ ଆରଜେଡି ହାରିଲା କି ଆରଜେଡି ଯୋଗୁଁ କଂଗ୍ରେସ ହାରିଲା, ତାହା ଉପରେ ଉଭୟ ଦଳ ପରସ୍ପରକୁ ଦୋଷ ଦେଉଛନ୍ତି। ଏହା ସ୍ପଷ୍ଟ ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ବିରୋଧୀ ଦଳମାନଙ୍କର ଇଣ୍ଡି ମେଣ୍ଟ ବିଧାନସଭା ନିର୍ବାଚନ ଜିତିପାରୁନାହିଁ। ଏପରିକି 2024 ଲୋକସଭା ନିର୍ବାଚନ ପରେ ବିଧାନସଭା ନିର୍ବାଚନ ବେଳେ ଏହି ମେଣ୍ଟ କାମ କରିବ ନାହିଁ ବୋଲି କେତେକ ଅଂଶୀଦାର କହିସାରିଛନ୍ତି। ଏପରି ସ୍ଥିତିରେ ଇଣ୍ଡି ମେଣ୍ଟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଗୋଟିଏ ମେଣ୍ଟ କିପରି ଲୋକସଭା ନିର୍ବାଚନରେ ଏକାଠି ଆଉ ବିଧାନସଭା ନିର୍ବାଚନରେ ଅଲଗା ହୋଇ ତିଷ୍ଠିବ? କିପରି ମେଣ୍ଟର ଅଂଶୀଦାରମାନେ ଗୋଟିଏ ନିର୍ବାଚନରେ ଏକାଠି ଲଢ଼ିବେ ଓ ଆଉ ଗୋଟିଏରେ ପରସ୍ପର ବିରୋଧରେ ଲଢ଼ିବେ? ତେଣୁ ଇଣ୍ଡି ମେଣ୍ଟ ନିର୍ବାଚନ ସଫଳତା ପାଇଁ ନୁହେଁ, କେବଳ ସଂସଦରେ ହୋ ହଲ୍ଲା ପାଇଁ ବଞ୍ଚିଥିବା ଦେଖାଯାଉଛି। ଗୋଟିଏ ମଞ୍ଚରେ ସଂସଦରେ ରହି ଇଣ୍ଡି ମେଣ୍ଟର ସଦସ୍ୟମାନେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଉଛନ୍ତି ଓ ମୁସଲିମ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ତେବେ କଂଗ୍ରେସ ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରିଦେଉଛି ବୋଲି ଅଭିଯୋଗ ହେଉଛି। ଏହାର କାରଣ ଆଞ୍ଚଳିକ ଦଳମାନେ ଭାଙ୍ଗିଗଲେ କଂଗ୍ରେସ ଆଗକୁ ବଢ଼ିବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହେଲା ନାହିଁ। କଂଗ୍ରେସର ଭୋଟ କଟିବା ଯୋଗୁଁ ବିଜେପିର ବିଜୟ ହେଲା ଓ ଅରବିନ୍ଦ କେଜରିୱାଲ ନିର୍ବାଚନ ହାରିଲେ। ଏବେ ଅଂଶୀଦାର ଥିବା ଆଞ୍ଚଳିକ ଦଳମାନେ ଇଣ୍ଡି ମେଣ୍ଟକୁ କଂଗ୍ରେସକୁ କାଢ଼ିବାକୁ ଚାହୁଁଛନ୍ତି। ଏକଥା ବି 2024 ନିର୍ବାଚନ ପୂର୍ବରୁ ଉଠିଥିଲା। ମମତା ବାନାର୍ଜୀ କହିଥିଲେ, ଆଞ୍ଚଳିକ ଦଳମାନେ ମିଶି ମେଣ୍ଟ କରନ୍ତୁ, କିନ୍ତୁ ସେହି ପ୍ରସ୍ତାବ ଆଗକୁ ବଢ଼ିନଥିଲା। ଏବେ ଏ କଥା ଉଠୁଛି, କିନ୍ତୁ ବିରୋଧୀ ଆଞ୍ଚଳିକ ଦଳମାନେ ଏକାଠି ଜାତୀୟ ମେଣ୍ଟ କରିବାକୁ ହେଲେ ଲୋକସଭାରେ କଂଗ୍ରେସକୁ ଛାଡ଼ି ମେଣ୍ଟ କରିବାକୁ ପଡ଼ିବ ଓ ବିରୋଧୀ ଦଳର ନେତା ହେବାକୁ ପଡ଼ିବ। ଏହି ପଦବୀ ଏକ ମେଣ୍ଟର ନେତାଙ୍କୁ ବାଚସ୍ପତି ଦେବ କି ନାହିଁ, ତାହା ସ୍ପଷ୍ଟ ନୁହେଁ। ଲୋକସଭା ବିରୋଧୀ ଦଳ ନେତା ପଦବୀ କଂଗ୍ରେସକୁ ମିଳିଥିବାରୁ ବିରୋଧୀ ଆଞ୍ଚଳିକ ଦଳମାନେ ବାଧ୍ୟ ହୋଇ କଂଗ୍ରେସକୁ ମାନୁଛନ୍ତି। କଂଗ୍ରେସ କିନ୍ତୁ ଭାବୁଛି ମେଣ୍ଟ ଯୋଗୁଁ ଏହାର ଉନ୍ନତି ହେଉନାହିଁ। ମେଣ୍ଟରେ ରହିବାରୁ ନିର୍ବାଚନରେ ଦଳ ସବୁ ଆସନରେ ନିର୍ବାଚନ ଲଢ଼ିପାରୁନାହିଁ, ଯାହାଫଳରେ ଏହାର ଆସନ ସଂଖ୍ୟା କମୁଛି ଓ ନେତାମାନେ ଟିକେଟ୍ ନ ପାଇ ଅନ୍ୟ ଦଳକୁ ଚାଲିଯାଉଛନ୍ତି। କଂଗ୍ରେସ ଯଦି ବିହାର ନିର୍ବାଚନରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥାନ୍ତା, ତେବେ ଏହା ଅଧିକ ଆସନ ପାଇଥାନ୍ତା ବୋଲି ଏହାର ନେତାମାନେ କହୁଛନ୍ତି। ତେଣୁ ଆଗକୁ କଂଗ୍ରେସ ଏକୁଟିଆ ନିର୍ବାଚନ ଲଢ଼ିପାରେ।